ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ସ୍ୱୟଂରେ ହୋଇଥିବା ପାଠ୍ୟକ୍ରମ 502ର ୟୁନିଟ୍ 2ର MCQ ଟେଷ୍ଟର ଓଡ଼ିଆ ଅନୁବାଦ ଏବଂ ତା'ର ସଠିକ୍ ଉତ୍ତରଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକର ଉତ୍ତରଗୁଡ଼ିକ କ'ଣ ହେବ ତାହା ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ଶିକ୍ଷାଦାନର ଏକ ଦୃଷ୍ଟିକୋଣ ନୁହେଁ? ପ୍ରଥମ ଅପସନ୍, ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ। ଦ୍ୱିତୀୟ ଅପସନ୍, ଶିକ୍ଷକ ଆଧାରିତ ଦୃଷ୍ଟିକୋଣ। ତୃତୀୟ ଅପସନ୍, ବିଦ୍ୟାଳୟ ଆଧାରିତ ଦୃଷ୍ଟିକୋଣ। ଚତୁର୍ଥ ଅପସନ୍, ଦକ୍ଷତା ଆଧାରିତ ଦୃଷ୍ଟିକୋଣ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ବିଦ୍ୟାଳୟ ଆଧାରିତ ଦୃଷ୍ଟିକୋଣ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ବିତରଣର ଏକ ଅଂଶ ନୁହେଁ? ପ୍ରଥମ ଅପସନ୍, ବକ୍ତୃତା ପଦ୍ଧତିର ପ୍ରୟୋଗ କରିବା। ଦ୍ୱିତୀୟ ଅପସନ୍, ସକ୍ରିୟ ଶିକ୍ଷା ପୂର୍ଣ୍ଣ କରିବା। ତୃତୀୟ ଅପସନ୍, କୌଣସି ୟୁନିଟ୍ର ଯୋଜନା ଏବଂ ପରୀକ୍ଷା ନ କରିବା। ଚତୁର୍ଥ ଅପସନ୍, ଆସାଇନମେଣ୍ଟ ଏବଂ ପରୀକ୍ଷାଗୁଡ଼ିକ ଯୋଗାତ୍ମକ ଉଦ୍ଦେଶ୍ୟରେ ଆଧାରିତ ହେବା। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ସକ୍ରିୟ ଶିକ୍ଷା ପୂର୍ଣ୍ଣ କରିବା। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ନ୍ୟୁନତମ ଶିକ୍ଷଣ ସ୍ତର MLL ଯୋଗ୍ୟତା ପ୍ରାପ୍ତି ପାଇଁ ଅତ୍ୟାବଶ୍ୟକ ଅଟେ? ପ୍ରଥମ ଅପସନ୍, ଯୋଜନା, ଶିକ୍ଷାଦାନ, ଯୋଜନା। ଦ୍ୱିତୀୟ ଅପସନ୍, ଯୋଜନା, ଶିକ୍ଷାଦାନ, ପରୀକ୍ଷା। ତୃତୀୟ ଅପସନ୍, ଯୋଜନା, ପରୀକ୍ଷା, ଶିକ୍ଷାଦାନ, ପରୀକ୍ଷା, ପୁନଃ ଶିକ୍ଷାଦାନ। ଚତୁର୍ଥ ଅପସନ୍, ଯୋଜନା, ଶିକ୍ଷାଦାନ, ପରୀକ୍ଷା, ପୁନଃ ଶିକ୍ଷାଦାନ, ପୁନଃ ପରୀକ୍ଷା। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଯୋଜନା, ଶିକ୍ଷାଦାନ, ପରୀକ୍ଷା, ପୁନଃ ଶିକ୍ଷାଦାନ, ପୁନଃ ପରୀକ୍ଷା। ଚତୁର୍ଥ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଯଶସ୍ୱୀ ରଚନାବାଦୀ ଅଟନ୍ତି? ପ୍ରଥମ ଅପସନ୍, ଜୋସେଫ ଷ୍ଟାଲିନ୍। ଦ୍ୱିତୀୟ ଅପସନ୍, ଲେଭ୍ ଭାଇଗଟସ୍କି। ତୃତୀୟ ଅପସନ୍, PF Skinner. ତୃତୀୟ ଅପସନ୍, ଇଭାନ ପାଭଲଭ। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ଲେଭ୍ ଭାଇଗଟସ୍କି। ପଞ୍ଚମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରଚନାତ୍ମକ ଦୃଷ୍ଟିକୋଣ ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମ ଅପସନ୍, ଶିକ୍ଷାର୍ଥୀମାନେ ନିଜ ଅଭିଜ୍ଞତା ଗୁଡ଼ିକରୁ ଅର୍ଥ ବାହାର କରନ୍ତି। ଦ୍ୱିତୀୟ ଅପସନ୍, ଶିକ୍ଷଣ ପ୍ରକ୍ରିୟା ଅପେକ୍ଷା ଶିକ୍ଷଣ ପରିଣାମର ଆକଳନ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ତୃତୀୟ ଅପସନ୍, ଶିକ୍ଷକ ପିଲାମାନଙ୍କୁ ଶିଖିବା ପାଇଁ ନିର୍ଦ୍ଦେଶ ଦେବା ଅପେକ୍ଷା ଶିକ୍ଷଣର ସୁବିଧା ପ୍ରଦାନ କରନ୍ତି। ଚତୁର୍ଥ ଅପସନ୍, ଶ୍ରେଣୀ ପ୍ରକୋଷ୍ଠ ଆଲୋଚନା ପରେ ଫିଲ୍ଡ ଟ୍ରିପ୍ ଆୟୋଜନ କରାଯାଇଥାଏ। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ଶିକ୍ଷଣ ପ୍ରକ୍ରିୟା ଅପେକ୍ଷା ଶିକ୍ଷଣ ପରିଣାମର ଆକଳନ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଷଷ୍ଠ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷତା ଆଧାରିତ ଦୃଷ୍ଟିକୋଣର ବୈଶିଷ୍ଟ୍ୟ ନୁହେଁ? ପ୍ରଥମ ଅପସନ୍, ଶିକ୍ଷାର୍ଥୀମାନେ ସହପାଠୀମାନଙ୍କର ସହାୟତା ନିଅନ୍ତି। ଦ୍ୱିତୀୟ ଅପସନ୍, ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ନିଜସ୍ୱ ପଦକ୍ଷେପରୁ ଶିଖନ୍ତି। ତୃତୀୟ ଅପସନ୍, ଶିକ୍ଷାର୍ଥୀମାନେ ଗୁଣନ ତାଲିକା ଚାର୍ଟର ଅଭ୍ୟାସ କରନ୍ତି। ଚତୁର୍ଥ ଅପସନ୍, ଏହା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ଆବଶ୍ୟକତାଗୁଡ଼ିକୁ ପୂରଣ କରେ। ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ଶିକ୍ଷାର୍ଥୀମାନେ ଗୁଣନ ତାଲିକା ଚାର୍ଟର ଅଭ୍ୟାସ କରନ୍ତି। ସପ୍ତମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟଟି ଭୁଲ ଅଟେ? ପ୍ରଥମ ଅପସନ୍, ଦକ୍ଷତା ଶିକ୍ଷଣର ଏକ ଉଦ୍ଦେଶ୍ୟ ଅଟେ। ଦ୍ୱିତୀୟ ଅପସନ୍, ଦକ୍ଷତାଗୁଡ଼ିକ ପ୍ରାପ୍ତ କରିବା ପାଇଁ ଗତିବିଧିଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଅଟେ। ତୃତୀୟ ଅପସନ୍, ଦକ୍ଷତାଗୁଡ଼ିକର ମୂଲ୍ୟାୟନ କରାଯାଇପାରେ। ଚତୁର୍ଥ ଅପସନ୍, ସବୁ ଦକ୍ଷତାଗୁଡ଼ିକ ପ୍ରାପ୍ତ କରାଯାଇପାରେ ନାହିଁ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ସବୁ ଦକ୍ଷତାଗୁଡ଼ିକ ପ୍ରାପ୍ତ କରାଯାଇପାରେ ନାହିଁ। ଅଷ୍ଟମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣକୁ ଅନୁସରଣ କରେ ନାହିଁ? ପ୍ରଥମ ଅପସନ୍, ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପଚାରନ୍ତି। ଦ୍ୱିତୀୟ ଅପସନ୍, ଶ୍ରେଣୀ ପ୍ରକୋଷ୍ଠ ପରିବେଶଟି ଗଣତାନ୍ତ୍ରିକ ଅଟେ। ତୃତୀୟ ଅପସନ୍, ଶିକ୍ଷାର୍ଥୀମାନେ ବିଭିନ୍ନ ଗତିବିଧିରେ ଅଂଶଗ୍ରହଣ କରନ୍ତି। ଚତୁର୍ଥ ଅପସନ୍, ଶିକ୍ଷାର୍ଥୀମାନେ ପରିଯୋଜନା ସମ୍ବନ୍ଧୀୟ କାର୍ଯ୍ୟରେ ପରିଚିତ ନଥାନ୍ତି। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଶିକ୍ଷାର୍ଥୀମାନେ ପରିଯୋଜନା ସମ୍ବନ୍ଧୀୟ କାର୍ଯ୍ୟରେ ପରିଚିତ ନଥାନ୍ତି। ନବମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଷୟକେନ୍ଦ୍ରିକ ଦୃଷ୍ଟିକୋଣକୁ ଅନୁସରଣ କରେ ନାହିଁ? ପ୍ରଥମ ଅପସନ୍, ଶିକ୍ଷାର୍ଥୀମାନେ ଅଧ୍ୟାୟ ଶେଷରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥାନ୍ତି। ଦ୍ୱିତୀୟ ଅପସନ୍, ଶିକ୍ଷାର୍ଥୀମାନେ ସଦାବେଳେ ବିଷୟବସ୍ତୁଗୁଡ଼ିକୁ ମନେ ରଖିବା ପାଇଁ ପ୍ରୟାସ କରିଥାନ୍ତି। ତୃତୀୟ ଅପସନ୍, ପାଠ୍ୟପୁସ୍ତକକୁ ଶିକ୍ଷଣର ମୁଖ୍ୟ ସ୍ରୋତ ଭାବେ ବିଚାର କରାଯାଏ। ଚତୁର୍ଥ ଅପସନ୍, ସବୁ ଶ୍ରେଣୀ ପ୍ରକୋଷ୍ଠଗୁଡ଼ିକର ପାରସ୍ପରିକ କ୍ରିୟାଗୁଡ଼ିକ ପାଠ୍ୟପୁସ୍ତକ କେନ୍ଦ୍ରିକ ଅଟେ। ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ଶିକ୍ଷାର୍ଥୀମାନେ ସଦାବେଳେ ବିଷୟବସ୍ତୁଗୁଡ଼ିକୁ ମନେ ରଖିବା ପାଇଁ ପ୍ରୟାସ କରିଥାନ୍ତି। ଦଶମ ଏବଂ ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣର ଏକ ବୈଶିଷ୍ଟ୍ୟ ନୁହେଁ?
ପ୍ରଥମ ଅପସନ୍, ମାଟି ଏବଂ କାଗଜ ସମୂହର ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରରେ ବିକଶିତ ହୋଇଥାନ୍ତି। ଦ୍ୱିତୀୟ ଅପସନ୍, ଶିକ୍ଷାର୍ଥୀମାନେ ବହୁ ସଂଖ୍ୟାରେ ପଡ଼ିଆରେ ବ୍ୟାୟାମ କରନ୍ତି। ତୃତୀୟ ଅପସନ୍, ଶିକ୍ଷାର୍ଥୀମାନେ ଶିକ୍ଷକ ଦେଇଥିବା ଶ୍ରୁତଲିଖନ ଲେଖନ୍ତି। ଚତୁର୍ଥ ଅପସନ୍, ଶିକ୍ଷକ ସଠିକ୍ ଉତ୍ତର ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତି। ସଠିକ୍ ଉତ୍ତରଟି ହେବ ପ୍ରଥମ ଅପସନ୍, ମାଟି ଏବଂ କାଗଜ ସମୂହର ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରରେ ବିକଶିତ ହୋଇଥାନ୍ତି। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।